ଟ୍ରେଲରକୁ ଧକ୍କା ଦେଲା ବସ୍, ଜଣେ ମୃତ। ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥ ରେଢ଼ାଖୋଲ ଲୁହାପଙ୍କ ଛକ ନିକଟରେ ଦୁର୍ଘଟଣା ଘଟିଛି। ଆହତ 10 ଯାତ୍ରୀଙ୍କୁ ରେଢ଼ାଖୋଲ ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ରେ 34 ଜଣ ଯାତ୍ରୀ ବସିଥିବା ବେଳେ ଅନ୍ୟ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ବସ୍ଟି ଭୁବନେଶ୍ୱରରୁ ସମ୍ବଲପୁର ଯାଉଥିବା ବେଳେ ଟ୍ରେଲର ପଛପଟେ ପିଟି ହୋଇଯାଇଥିଲା। ରେଢ଼ାଖୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଥିଲା। ଘଟଣାରେ ତଦନ୍ତ ଜାରି ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ରେଢ଼ାଖୋଲରୁ ଆମ ରିପୋର୍ଟର ଯଶବନ୍ତ ନାରାୟଣ ସାହୁ ଯୋଡ଼ି ହେଉଛନ୍ତି। ଯଶବନ୍ତ, ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି ରହିଛି। ଏପଟେ ଯେଉଁ ଯାତ୍ରୀମାନେ 10 ଜଣ ଯାତ୍ରୀ ଆହତ ହୋଇଥିଲେ, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିପରି ରହିଛି?
ହଁ, ଦେଖନ୍ତୁ ଦୀପ୍ତି, ଯାହା ଆମ ପାଖରେ ସୂଚନା ରହିଛି, ଇଏ ରେଢ଼ାଖୋଲ ଥାନା ଲୁହାପଙ୍କ ଛକ ନିକଟରେ ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିଲା। ଟ୍ରଲର ପଛପଟେ ବସ୍ ଧକ୍କା ଦେଇଥିଲା, ଯାହାଫଳରେ କି ଜଣେ ମୃତ ହୋଇଥିବା ବେଳେ ଆଉ 10 ଜଣ ପାଖାପାଖି ଆହତ ହୋଇଥିଲେ। ତ ଆହତମାନଙ୍କୁ ରେଢ଼ାଖୋଲ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତାକୁ ଉଦ୍ଧାର କରି ରେଢ଼ାଖୋଲ ମେଡିକାଲରେ ଭର୍ତ୍ତି କରିଥିଲା। ଆଉ ଯାହା ସୂଚନା ଅଛି, ପ୍ରାଥମିକ ଚିକିତ୍ସା ପରେ ସେ ଯୋଉ 10 ଜଣ ଯୋଉ ଯାତ୍ରୀ ଥିଲେ ତାଙ୍କୁ ଡିସଚାର୍ଜ କରି ଦିଆଯାଇଥିବା ଯାହା ସୂଚନା ମିଳୁଛି। ଆଉ ଘଟଣାର ତଦନ୍ତ ବି କରାଯାଇଛି। ଆଉ ପୋଲିସ ସେ ଯୋଉ ଟ୍ରଲରକୁ ମଧ୍ୟ ଜବତ କରିଛି, ବସକୁ ମଧ୍ୟ ଜବତ କରି ଘଟଣାର ତଦନ୍ତ ଅଧିକ କରୁଛି, ଯାହା ସୂଚନା ରହିଛି ଦୀପ୍ତି।
ଓକେ, ଏବଂ ଯେଉଁ 10 ଯାତ୍ରୀ ଆହତ ହୋଇଥିଲେ, ଦୁର୍ଘଟଣା କେଉଁ ପରିସ୍ଥିତିରେ ଘଟିଥିଲା, ଇଏ ତମାମ ଦିଗ ତଦନ୍ତ ପରେ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ ଆମେ କହିପାରିବା?
ହଁ, ନିହାତି ଭାବେ ତଦନ୍ତ ହେଇସାରିଲା ପରେ ସ୍ପଷ୍ଟ ଜଣା ପଡିବ ଯେ ପ୍ରକୃତରେ ଡ୍ରାଇଭରର ଆଖି ଲାଗି ଯାଇଛି ନା କଣ, ତାହା ସ୍ପଷ୍ଟ ଜଣା ପଡିବ। କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସେଇ ସ୍ଥାନରେ ଗୋଟେ ହମ୍ପସ ଅଛି, ହମ୍ପସ ଯାହା ମଧ୍ୟରେ ମାନେ ସେଇ ସ୍ଥାନରେ ରାତିରେ, ବିଳମ୍ବିତ ରାତିରେ ବାରମ୍ବାର ହେଇ ଦୁର୍ଘଟଣା ଘଟୁଛି। ବାରମ୍ବାର ଆଗରୁ ମଧ୍ୟ ବି ଆମ ଆଖି ଆଗକୁ ଆସିଛି ଯେ ଦୁର୍ଘଟଣା ଘଟିଛି। ଆଉ ଯେହେତୁ ହମ୍ପସଟି ଅଛି, ହମ୍ପସକୁ ଦେଖି ଆଗ ଯେକୌଣସି ଗାଡି ସ୍ଲୋ କଲା ମଧ୍ୟରେ ପଛପଟେ ବାରମ୍ବାର ଧକ୍କା ହଉଛି, ଯାହା ଫଳରେ ଯାହା ସୂଚନା ସ୍ଥାନୀୟ ଲୋକ ଦଉଥିଲେ, ବାରମ୍ବାର ଘଟଣା ଘଟୁଛି, ଦୁର୍ଘଟଣା ବୋଲିକି ଯାହା କହୁଥିଲେ ଦୀପ୍ତି।
ଓକେ, କିନ୍ତୁ ଇଏ ଘଟଣାର ତଦନ୍ତ ବର୍ତ୍ତମାନ ଜାରି ରଖିଛି ପୋଲିସ। ଧନ୍ୟବାଦ ଆପଣଙ୍କୁ। ରେଢ଼ାଖୋଲରୁ ଆମ ରିପୋର୍ଟର ଯଶବନ୍ତ ନାରାୟଣ ସାହୁ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।